ଶ୍ରୀମନ୍ଦିରରେ ପ୍ରବଳ ଭିଡ଼, ବ୍ୟାରିକେଡ୍ ଭାଙ୍ଗି ପଶିଲେ ଭକ୍ତ। ଆଜି ନୂଆବର୍ଷ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ଅସମ୍ଭାଳ ଭିଡ଼ ଯୋଗୁଁ ପୁରୀ ପୋଲିସ ନାକେ ଦମ୍ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପିଣ୍ଟୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ପୁରୀ ପୋଲିସ ନାକେଦମ ହୋଇଛି ଭିଡ଼ ନିୟନ୍ତ୍ରଣ ପାଇଁ। ତେଣୁ କିଭଳି ବର୍ତ୍ତମାନ ଚିତ୍ର ରହୁଛି, କେମିତି ଦର୍ଶନ ଚାଲିଛି ପିଣ୍ଟୁ?
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ପକ୍ଷେ ଆଜି ସକାଳୁ ଯଦି ଆମେ ଦେଖିବା ଲକ୍ଷାଧିକ ଭକ୍ତମାନେ ଦର୍ଶନ କରିସାରି ସାରିଲେଣି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଗହଳି କମି ନାହିଁ। ପୁଣି ପୂର୍ବ ଭଳି ଗହଳି ଦେଖିବାକୁ ମିଳିଛି, କାହିଁକି ଆଜି ଦିନ ତମାମ ଯେଭଳି ଭାବେ ଗହଳି ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ସିଂହଦ୍ୱାର ଯେଉଁ ରହିଛି ସାମ୍ନାର ଦୃଶ୍ୟ, ଇଏ ସିଂହଦ୍ୱାରକୁ ପ୍ରବେଶ କରିବାର ଯେଉଁ ଗେଟ୍ ରହିଛି ସେଠାକାର ଦୃଶ୍ୟ ଦେଖାଉଛି ଯେ କେତେ ମାତ୍ରାରେ ଭିଡ଼ ରହିଛି, କାହିଁକିନା ଭକ୍ତମାନଙ୍କର ଯେଉଁ ଲମ୍ବା ଧାଡ଼ି ରହିଛି। ଅନ୍ୟପଟେ ଗୋଟେ ପଟେ ଯେଉଁ ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି, ସେଥିରେ ଭକ୍ତମାନେ ପ୍ରବେଶ କରୁଛନ୍ତି। କିନ୍ତୁ ଇଏ ରହିଛି ସିଂହଦ୍ୱାର ସମ୍ମୁଖର ରାସ୍ତା ଏବଂ ଏହାରି ପଟେ ଭକ୍ତମାନଙ୍କୁ ଯାହାକି ଅନେକ ସମୟ ଛିଡ଼ା ହେବା ପରେ ଭକ୍ତମାନେ ବାରିକେଡ୍ ଠେଲି ଯାହାକି ପ୍ରବେଶ କରୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଏଠି ପୋଲିସ ଭିଡ଼ ସମ୍ଭାଳିବାରେ ନାକେଦମ ହେଉଛି ଏବଂ ଯାହାକି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଉଛି। ଦୀର୍ଘ ସମୟ ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଧୈର୍ଯ୍ୟହରା ହେଉଛନ୍ତି ଭକ୍ତମାନେ, ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି। କିନ୍ତୁ ଏ ଯେଉଁ ଏତେ ମାତ୍ରାରେ ଭିଡ଼ ରହିଛି, ହୁଏତ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଏହାରି ଭିତରେ ଭକ୍ତମାନେ ବାରିକେଡ୍ ଠେଲି ପଶିବାର ଦୃଶ୍ୟ ମଧ୍ୟ ଏକ ପ୍ରକାର ଦେଖିବାକୁ ପାଉଛେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
बहुत अच्छा लग रहा है।
कैसा लग रहा है यहाँ पर?
हमें बहुत अद्भुत नज़ारा लग रहा है, बहुत अच्छा लग रहा है। भगवान नया साल के महाप्रभु जी के दर्शन हो गए। जय जगन्नाथ।
भीड़ कैसा है यहाँ पर?
भीड़ बहुत क्राउड है, पर यहाँ का प्रशासन ने बहुत अच्छा मेंटेन किया हुआ है, किसी प्रकार की कोई परेशानी नहीं हो रही है और बहुत अच्छा ही नज़ारा है और अतुल्य दर्शन है भगवान के। बिल्कुल बहुत अच्छा है दर्शन करने के लिए और प्रशासन का बहुत योगदान है, उड़ीसा सरकार का बहुत अच्छा योगदान है और भगवान जगन्नाथ स्वामी जी के दर्शन हो गए हैं, बहुत अतुलनीय दर्शन हुए हैं, अद्भुत अतुलनीय।
ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ପୁଣି ଥରେ ଭକ୍ତମାନେ ଠେଲି ବାରିଗେଟ୍ ପଶିବାର ଦୃଶ୍ୟ ପୁଣି ଆଉ ଥରେ ସେ ଭିଜୁଆଲ ଦେଖାଇବାକୁ ଚାହିଁବି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଭକ୍ତମାନେ ପଡ଼ିଯାଇଛନ୍ତି, ଜଣେ ମହିଳା ଅଛନ୍ତି ଏବଂ ତା ଭିତରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। ଏଠାରେ ଏତେ ଭିଡ଼ ଯେ ପୁଣି ଥରେ ଠେଲାପେଲା ପରିସ୍ଥିତି ଉପୁଜିଛି। ପୁଣି ବାରିକେଡ୍ ଠେଲି ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଏବଂ ଇଏ ସେ ଭିଡ଼ ନିୟନ୍ତ୍ରଣ ହୁଏତ କରିପାରୁନାହିଁ ପୁରୀ ପୋଲିସ ଏବଂ ଯାହାକି ନାକେଦମ ହେବାକୁ ପଡ଼ୁଛି। ଇଏ ତାଜା ଚିତ୍ର ଆମେ ଦେଖାଉଛୁ, ସିଂହଦ୍ୱାର ନିକଟର ଦୃଶ୍ୟ ରହିଛି, ଯେଉଁଠାରେ ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, ହୁଏତ ମାତ୍ରାଧିକ ଭିଡ଼ ହେବାରୁ ପୁଣି ଥରେ ବାରିଗେଟ୍ ଠେଲି ପଶୁଛନ୍ତି ଭକ୍ତମାନେ। ଇଏ ଦେଖିପାରୁଥିବେ, ଅଳ୍ପ ମାତ୍ରାରେ ପୋଲିସ ରହିଛନ୍ତି, ମାତ୍ରାଧିକ ଭକ୍ତ ରହିଛନ୍ତି। ଇଏ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ସୁରକ୍ଷା କର୍ମୀ ସେବାୟତ ରହିଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ତାଜା ଚିତ୍ର ଆମେ ଦେଖାଉଛୁ ଲାଇଭ୍ ମାଧ୍ୟମରେ, ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛୁ, କାହିଁକିନା ପ୍ରବଳ ଭିଡ଼ ରହିଛି ଏବଂ ଭିଡ଼ ନିୟନ୍ତ୍ରଣ କରିବାରେ ନାକେଦମ ହେଉଛି ପୋଲିସ। କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାରେ ହୁଏତ ଢିଲା ରହୁଛି, କାହିଁକିନା ମାତ୍ରାଧିକ ପୋଲିସ ରହିଛନ୍ତି ଏବଂ ଯେଉଁ ଭିଡ଼ ନିୟନ୍ତ୍ରଣ କରିବାରେ ନାକେଦମ ହେଉଛନ୍ତି ପୋଲିସ। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭକ୍ତଙ୍କ ସମାଗମ ହେଇଛି, ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଯେଉଁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବାରିଗେଟ୍ କରାଯାଇଛି, ଭକ୍ତମାନେ ସେ ବାରିଗେଟ୍ରେ ନ ଯାଇ ଏଠାରେ ଅପେକ୍ଷା କରି ରହୁଛନ୍ତି, ଯାହାକୁ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହୁଛି କିଭଳି ଭାବେ ମହାପ୍ରଭୁଙ୍କୁ ଶୀଘ୍ର ଶୀଘ୍ର ଦର୍ଶନ କରିବେ, ଯାହାଫଳରେ ଏହି ଠେଲାଫେଲା ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଲମ୍ବା ଧାଡ଼ି ମଧ୍ୟ ଲାଗିଛି, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ତାରି ଭିତରେ କିଛି ଭକ୍ତମାନେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡ଼ୁଛି, ଯାହାଫଳରେ ଏହି ଠେଲାପେଲା ପୁଣି ଥରେ ଦେଖିବାକୁ ମିଳୁଛି ଏବଂ ଏହି ଗହଳି ପୁଣି ଥରେ ପରିଲକ୍ଷିତ ହେଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼ ରହିଛି ଯାହାକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏହାରି ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳୁଛି ଏବଂ ଏଇ ଯେଉଁ ଭିଡ଼ ନିୟନ୍ତ୍ରଣ କରିବାରେ କୋଉଠି ନା କୋଉଠି ପୁରୀ ପୋଲିସ ନାକେଦମ ହେବାକୁ ପଡୁଛି। ଏବଂ ବିଶେଷ କରି ଯଦି ଦେଖିବା, ଆମ ସହିତ ସେବା ଯୋଡ଼ିଛନ୍ତି। ଆଜ୍ଞା, କ'ଣ ଏତେ ଭିଡ଼, ଲୋକମାନେ ବ୍ୟାରିକେଡ୍ ଠେଲି ପଶୁଛନ୍ତି?
ଦେଖନ୍ତୁ, ଆଜି ଗୋଟେ ଦିନ ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ। ମୁଁ ପ୍ରଥମେ ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏଇ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ।
ରେକର୍ଡ ସଂଖ୍ୟକ ଭିଡ଼ ହେଇଛି କି?
ନିଶ୍ଚିତ ଭାବେ ଆଜି ଗୋଟେ ପ୍ରବଳ ଭିଡ଼ ହେଇଛି ପୁରୀରେ। ଆଉ ନିଶ୍ଚିତ ନିବେଦନ କରୁଛି ଯେ ଏତେ ବୟସ୍କ ଲୋକ, ଛୋଟ ପିଲାଙ୍କୁ ଆଣନ୍ତୁନି। ଆଜି ଆମ ହିନ୍ଦୁ ଧର୍ମରେ ଏତେ ବଡ଼ ଦିନ ନୁହେଁ, କାଲି ବି ଦର୍ଶନ କରିପାରିବେ। କିନ୍ତୁ ଆଜି ଏକାଠି ସମସ୍ତେ ପଳେଇ ଆସିଲେ ପୁରୀ ସହର ଭିତରେ ବହୁତ ପ୍ରଚୁର ଜାମ୍। ଏଠି ଦେଖନ୍ତୁ, ବାରିଗେଟ୍ରେ କୋଉଭଳି ପ୍ରକାର ଲୋକମାନେ ଭୁଷୁଡ଼ି ପଡ଼ୁଛନ୍ତି, ବାରିଗେଟ୍କୁ ପେଲିକିରି ବି ଲୋକ ପଳେଇ ଆସୁଛନ୍ତି। ପୋଲିସ ବନ୍ଧୁମାନେ ମଧ୍ୟ ବି କି କରିବେ, କ'ଣ କରିବେ, ଏତେ ଲୋକ ପଳେଇ ଆସିଲେ ପୁରୀ ସହରରେ ବହୁତ ଅସୁବିଧା ହେଉଛି। କିନ୍ତୁ ଯାହା ହଉ,
ମାତ୍ରାଧିକ ଭକ୍ତ,
କମ୍ ପୋଲିସକୁ ମାତ୍ରାଧିକ ଭକ୍ତ ଆଜ୍ଞା, ବହୁତ ଭିଡ଼ ଆଜି ପୁରୀରେ ହେଇଛି। ଆଶା କରୁଛି, ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥରେ ଆସିଛନ୍ତି ଯଦି ତ ସୁସ୍ଥ ସୁସ୍ଥରେ ଦର୍ଶନ କରିକିରି ବୁଲିକିରି ଯାଆନ୍ତୁ ଭାରି ଆଜ୍ଞା। ଏଇ ମିଡ଼ିଆ ବନ୍ଧୁମାନଙ୍କ ସାଙ୍ଗେ ଜରିଆ ନିବେଦନ କରୁଛି ଆଜ୍ଞା ଆପଣମାନଙ୍କୁ।
ନିଶ୍ଚିତ ଭାବେ ଆମ ସହିତ ବରିଷ୍ଠ ସେବାୟତ ରହିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଭିଡ଼ ପ୍ରବଳ ମାତ୍ରାରେ ରହିଛି। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କୁ କେତେ ଶୀଘ୍ର ଦର୍ଶନ କରିବେ। କିନ୍ତୁ ୟାରି ଭିତରେ ଯେଉଁ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ
ନିହାତି ଯେମିତି ଆମେ ଚିତ୍ର ଦେଖୁଛୁ ପିଣ୍ଟୁ, ଯେ ଭକ୍ତଙ୍କ ଯେଭଳି ସଂଖ୍ୟା ବଢି ବଢି ଚାଲିଛି, ଦୀର୍ଘ ସମୟ ଧରି ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଇଏ ଗୋଟେ ପ୍ରକାର ଠେଲାପେଲା ସ୍ଥିତି, ବ୍ୟାରିକେଡ୍ ଭାଙ୍ଗି ଭକ୍ତ ପଶୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ଅସମ୍ଭାଳ ଭିଡ଼ ଯୋଗୁଁ ପୋଲିସ ମଧ୍ୟ ଏହି ଭିଡ଼ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରୁନାହିଁ। ନୂଆ ବର୍ଷରେ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କୁ ଦର୍ଶନ କରି ଆରମ୍ଭ କରିବାକୁ ଯେଉଁ ବ୍ୟାକୁଳତା ଭକ୍ତଙ୍କ ଭିତରେ, ସେଥିଯୋଗୁଁ ଏଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।